ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଶା ନ୍ୟୁଜ୍କୁ। ତେବେ ପାରାଦୀପରେ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। କଂଗ୍ରେସରୁ ଇସ୍ତଫା ଦେଲେ ପ୍ରମୋଦ କିଶୋର ଜେନା। ରାଜ୍ୟ କଂଗ୍ରେସର ସମ୍ପାଦକ ପଦରେ ଥିବା ପ୍ରମୋଦ ଦଳ ଛାଡ଼ିଛନ୍ତି। ସେମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଏହି ଇସ୍ତଫାପତ୍ରରେ ପ୍ରମୋଦଙ୍କ ସହିତ ଅନ୍ୟ କର୍ମୀମାନଙ୍କର ଦସ୍ତଖତ ରହିଛି। କଂଗ୍ରେସ ଦଳ ନିଜର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ କ୍ରମଶଃ ବିପଥଗାମୀ ହେବାରେ ଲାଗିଛି। ଗରିବ ଜନସାଧାରଣଙ୍କ ଆସ୍ଥା ହରାଇ ଦଳ ଦିନକୁ ଦିନ ରସାତଳଗାମୀ ହେଉଛି ବୋଲି ଇସ୍ତଫାପତ୍ରରେ ଉଲ୍ଲେଖ କରାଯାଇଛି। ଏଥିରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ ତୃଣମୂଳ ସ୍ତରରେ କର୍ମୀମାନେ କଂଗ୍ରେସର କାର୍ଯ୍ୟଧାରା ଉପରେ ବିଶ୍ୱାସ ହରାଇ ଅନ୍ୟ ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ଦଳର ଏପରି ଶୋଚନୀୟ ଅବସ୍ଥା ପାଇଁ ଟିକେଟ୍ ପାଇ ମଧ୍ୟ ପ୍ରାର୍ଥୀମାନେ ଅନ୍ୟ ଦଳରେ ଯୋଗ ଦେଉଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ପ୍ରମୋଦ ଓ ଏହି କର୍ମୀମାନେ ଆହୁରି ଲେଖିଛନ୍ତି, ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚଳିତ ବର୍ଷ ଜଣେ ଅପରାଧୀ ଓ ଅପରାଧ ପ୍ରବଣ ବ୍ୟକ୍ତିକୁ ଦଳ ପ୍ରାର୍ଥୀ କରିଛି। ଏଭଳି ସ୍ଥିତିରେ ସେମାନେ ଆଉ କଂଗ୍ରେସରେ ରହିବାକୁ ଉଚିତ ମନେ କରୁନାହାନ୍ତି। ଇସ୍ତଫାପତ୍ରରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ସମାଲୋଚନା କରାଯାଇଛି। ଏଥିରେ ଲେଖାଯାଇଛି, ଜଗତସିଂହପୁର ଜିଲ୍ଲା କଂଗ୍ରେସର ନେତୃତ୍ୱ ନେଉଥିବା ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ବିଧାନସଭା ମଣ୍ଡଳୀରେ ନିଜର ସ୍ଥିତି ଦୃଢ଼ ରଖିବା ପାଇଁ ଅନ୍ୟ ଦଳ ସହିତ ଭିତିରି ବୁଝାମଣା କରିଛନ୍ତି। ଆପେ ବଞ୍ଚିଲେ ବାପର ନାଁ ଉକ୍ତି ଅନୁଯାୟୀ ସେ ଜିଲ୍ଲା ଅନ୍ୟ ବିଧାନସଭା ଆସନ ଓ ଲୋକସଭା ଆସନକୁ ବଳି ପକାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିକର ନ୍ୟୁଜ୍। ଏମିତି ନୂଆ ନୂଆ ନ୍ୟୁଜ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ଆମ ମୋ ଓଡ଼ିଶା ନ୍ୟୁଜ୍ ସହିତ।